ଜାଣିଛନ୍ତି ପୁରୀର କେଉଁ ପୁଷ୍କରିଣୀରେ ସ୍ନାନ କଲେ ଅଶ୍ୱମେଧ ଯଜ୍ଞର ଫଳପ୍ରାପ୍ତି ହୁଏ? ନିଜର ମନସ୍କାମନା ପୂରା ହେବା ସହ ଜନ୍ମ ଜନ୍ମର ପାପରୁ ମୁକ୍ତି ମିଳେ? ଆସନ୍ତୁ ଶୁଣିବା ମହର୍ଷି ମାର୍କଣ୍ଡେୟ ଓ ଶ୍ରୀ ଜଗନ୍ନାଥଙ୍କ ବିଷୟରେ। ଜୟ ଜଗନ୍ନାଥ। ଦେଖ ଦେଖ ଏ ନୀଳାଚଳ, ସକଳ ତୀର୍ଥଙ୍କର ଆଳ, ଗୋପ ମଥୁରା ବୃନ୍ଦାବନ ଦ୍ୱାରିକା ଆଦି ଯେତେ ସ୍ଥାନ, ସକଳ ଏହି ସ୍ଥାନେ ପାଇ ଆବର କାଶୀ ମଧ୍ୟ ହୋଇ, କୋଟିଏ ତୀର୍ଥ ଏ କ୍ଷେତ୍ରରେ ମହିମା କହିଲେ ନ ସରେ। ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ଏବଂ ବିଷ୍ଣୁଙ୍କ ଦ୍ୱାରା ସ୍ଥିତି ପରେ ପ୍ରଳୟକର୍ତ୍ତା ଶଙ୍କରଙ୍କ ଦ୍ୱାରା ସଂସାରରେ ମହାପ୍ରଳୟ ସୃଷ୍ଟି ହୋଇଛି। ଜଡ଼, ଚେତନ, ସ୍ଥାବର, ଜଙ୍ଗମ ଆଦି ସଂସାରର ଯାବତୀୟ ବସ୍ତୁ ପ୍ରଳୟ ଜଳରେ ବିଲୀନ ହୋଇଯାଇଛି। ସଂସାର ଆଜି ଜଳମଗ୍ନ। ଉର୍ଦ୍ଧ୍ୱକୁ ଉତ୍ଥିତ ବାତ୍ୟା, ବିକ୍ଷୁବ୍ଧ ଜଳରାଶି ବାରମ୍ବାର ଜଳପତନ ଉପରେ ପଡ଼ି ମହାପ୍ରଳୟଙ୍କରୀ ଶବ୍ଦ ସୃଷ୍ଟି କରୁଛି। ସମସ୍ତ ସଂସାର ପ୍ରଳୟ ଜଳରେ ବିଲୀନ ହୋଇଗଲେ ମଧ୍ୟ ମହର୍ଷି ମାର୍କଣ୍ଡେୟ ସମୁଦ୍ରର ଜଳରାଶି ମଧ୍ୟରେ ଭାସି ବୁଲୁଥିଲେ। ସମୁଦ୍ର ଜଳରେ ବହୁକାଳ ଭାସି ଭାସି ମଧ୍ୟ ସେ କୌଣସି ଆଶ୍ରୟ ଖୋଜି ପାଇଲେ ନାହିଁ। ଏଠାରେ ମନରେ ପ୍ରଶ୍ନ ଉଙ୍କି ମାରେ, ସମସ୍ତ ସଂସାର ଜଳରେ ବିଲୀନ ହେଉଥିଲା ବେଳେ କିପରି ମହର୍ଷି ମାର୍କଣ୍ଡେୟ ଜଳରେ ଭାସୁଥିଲେ? ତାଙ୍କର କିଛି କ୍ଷତି ହୋଇନଥିଲା? ଯଦି କମେଣ୍ଟସ୍ ମାଧ୍ୟମରେ ଲେଖି ଜଣାଇବେ, ତେବେ ମହର୍ଷି ମାର୍କଣ୍ଡେୟଙ୍କ ବିଷୟରେ ଅନ୍ୟ ଏକ ଏପିସୋଡ଼ରେ ଉପସ୍ଥାପନା କରିବି। ସମୁଦ୍ର ଜଳରେ ବହୁକାଳ ଭାସି ଭାସି ମଧ୍ୟ ସେ କୌଣସି ଆଶ୍ରୟ ଖୋଜି ପାଇଲେ ନାହିଁ। ଶେଷରେ ସେ ଦକ୍ଷିଣ ଦିଗକୁ ଭାସି ଆସି ପୂର୍ବରୁ ନୀଳାଚଳ ନାମରେ ପ୍ରସିଦ୍ଧି ଅର୍ଜନ କରିଥିବା ପବିତ୍ର ପୀଠରେ ଉପନୀତ ହେଲେ। କିନ୍ତୁ ସେତେବେଳକୁ ସେଠାକାର ନୀଳାଚଳର କୌଣସି ଚିହ୍ନବର୍ଣ୍ଣ ନଥିଲା। ମହର୍ଷି ମାର୍କଣ୍ଡେୟ ଅଣନିଶ୍ୱାସୀ ହୋଇ ଚତୁର୍ଦିଗରେ ଦୃଷ୍ଟି ସଞ୍ଚାଳନ କଲେ। ହଠାତ୍ ସେ ଦେଖିବାକୁ ପାଇଲେ ଏକ ଅଦ୍ଭୁତ ବଟବୃକ୍ଷ। ପ୍ରଳୟ ଜଳରେ ବିଲୁପ୍ତ ହୋଇ ସବୁକିଛି ଧ୍ୱଂସ ପାଇଥିଲେ ମଧ୍ୟ ସେହି ବଟବୃକ୍ଷଟି ଅକ୍ଷତ ଅବସ୍ଥାରେ ଦଣ୍ଡାୟମାନ ହୋଇଥିବାର ଦେଖି ସେ ଅତ୍ୟନ୍ତ ଆଶ୍ଚର୍ଯ୍ୟାନ୍ୱିତ ହେଲେ। ସେହି ବଟବୃକ୍ଷଟି ସାଧାରଣ ବୃକ୍ଷ ନଥିଲା, ତାହା ଥିଲା ନୀଳାଚଳର ସୁମହାନ କଳ୍ପବଟ। ସଂସାରର ଯାବତୀୟ ବସ୍ତୁ ପ୍ରଳୟ ଜଳର ଅତଳ ଗହ୍ୱରରେ ବିଲୀନ ହୋଇଯାଇଥିଲେ ମଧ୍ୟ ସେହି କଳ୍ପବଟ ଅକ୍ଷତ ଅବସ୍ଥାରେ ବିଦ୍ୟମାନ ଥିଲା। ମହର୍ଷି ମାର୍କଣ୍ଡେୟ ସେହି ବଟବୃକ୍ଷରେ ଆଶ୍ରୟ ନେବାକୁ ଇଚ୍ଛା ପୋଷଣ କରି ବୃକ୍ଷ ନିକଟକୁ ଆସିଲେ। ସେ ଦେଖିଲେ ଗୋଟିଏ ବଟପତ୍ର ଉପରେ ଏକ ବାଳକ ନିର୍ବିକାର ଚିତ୍ତରେ ଶୟନ କରିଅଛି ଏବଂ ସେହି ବାଳକର ମୁଖ ଚତୁର୍ଦିଗରେ ବିସ୍ତୃତ ହୋଇଅଛି। ପ୍ରଳୟକାଳୀନ ବିପଦରୁ ଉଦ୍ଧାର ପାଇବା ପାଇଁ ମାର୍କଣ୍ଡେୟ ସେହି ବାଳକର ବିଶାଳ ମୁଖ ମଧ୍ୟ ଦେଇ ବାଳକର ଗର୍ଭସ୍ଥଳରେ ପହଞ୍ଚିଲା ମାତ୍ରେ ସେଠାରେ ସେ ଅଗଣିତ ବ୍ରହ୍ମାଣ୍ଡ ଦେଖିବାକୁ ପାଇଲେ। ସେହି ଉଦର ଅଟଇ ଅତି ଯେ ବିସ୍ତାର, କଳି ନ ହୁଅଇ ଆଦି ଅନ୍ତ ନାହିଁ ତାର। ତହିଁ ଯେ ବିଶ୍ୱବ୍ରହ୍ମାଣ୍ଡ ଦେଖିଲେକ ମୁନି, ଚତୁର୍ଦ୍ଦଶ ପୁର ବ୍ରହ୍ମା ଆଦି ଦେବ ଶ୍ରେଣୀ। ଆବର ଦେଖିଲେ କେତେ ସୁର ସିଦ୍ଧ ଗଣେ, ଗନ୍ଧର୍ବ ରାକ୍ଷସ କେତେ କେତେ ଋଷିମାନେ। ପୃଥିବୀ ବନ ପର୍ବତ ସାଗର ସହିତେ, ନାନା ତୀର୍ଥ ନଦ ନଦୀ ସରୋବର କେତେ। ଗ୍ରାମ ନଗର ଅନେକ ପକ୍କା ଅଟ୍ଟାଳିକା, କୁସୁମ ଉଦ୍ୟାନମାନ ଯାଉଅଛି ଦେଖା। ପୁଣି ସପତ ପାତାଳ ନାଗ କନ୍ୟାଗଣ, ମହାମୂଲ୍ୟ ମଣିରତ୍ନେ ଅତ୍ୟନ୍ତ ଶୋଭନ। ସହସ୍ର ଫଣା ସହିତେ ଶେଷ ଦେବ ତହିଁ, ଅଶେଷ ନାଗ ମଧ୍ୟରେ ବିରାଜନ୍ତି ରହି। ସର୍ବେ କର ଯୋଡ଼ି କରୁ ଅଛନ୍ତି ଯେ ସ୍ତବ, ଅଷ୍ଟରତ୍ନେ ମଣ୍ଡିତ ଆବର ପୁର ସର୍ବ। ତାହା ମଧ୍ୟେ ରତ୍ନ ସିଂହାସନର ଉପରେ, ବସିଛନ୍ତି ପରମେଷ୍ଠି ଆନନ୍ଦ ଅନ୍ତରେ। ବଖାଣନ୍ତି ନାନା ଶାସ୍ତ୍ର ଶିଷ୍ୟଗଣ ସଙ୍ଗେ, କଥା ହେଉଛନ୍ତି ହରି ଲୀଳା ରସ ରଙ୍ଗେ। ଚାରିଆଡ଼େ ଭ୍ରମି ମୁନି ଆଶ୍ଚର୍ଯ୍ୟ ହୋଇଲେ, ସେ ଉଦର ମଧ୍ୟ କିଛି ଅନ୍ତ ନ ପାଇଲେ। ପ୍ରଳୟ ଜଳରେ ସଂସାରର ସମସ୍ତ ବସ୍ତୁ ଧ୍ୱଂସ ପାଇଯାଇଥିଲେ ମଧ୍ୟ ବାଳକର ଗର୍ଭ ମଧ୍ୟରେ ସେ ସମସ୍ତ ପୁନର୍ବାର ଦର୍ଶନ କରି ମାର୍କଣ୍ଡେୟ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହେଲେ। କ୍ଷୁଦ୍ର ବାଳକର ଅନନ୍ତ ଗର୍ଭରେ କିଛି ଥଳକୂଳ ନ ପାଇ ସେ ପୁଣି ମୁଖ ମଧ୍ୟ ଦେଇ ବାହାରକୁ ବାହାରି ଆସିଲେ। ବାହାରକୁ ଆସି ବାଳକ ଉଦ୍ଦେଶ୍ୟରେ ସେ କହିଲେ, ହେ ବାଳକ ରୂପୀ ଅନନ୍ତ, ତୁମେ ତ କେବେ କ୍ଷୁଦ୍ର ବାଳକ ନୁହଁ। ତୁମେ ଅଜୟ, ଅନନ୍ତ, ଅବିନଶ୍ୱର। ତୁମର ଆଦି ଅନ୍ତ କିଛି ନାହିଁ। ତୁମେ ମହାନ। ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ତୁମର ପରିଚୟ ଜାଣିପାରୁନାହିଁ। ଦୟାକରି ମୋ ପ୍ରତି ସଦୟ ହୁଅ। ନିଜର ପରିଚୟ ପ୍ରଦାନ କରି ମୋ ମନପ୍ରାଣକୁ ପରିତୃପ୍ତ କର। ମାର୍କଣ୍ଡେୟଙ୍କର କାତର ପ୍ରାର୍ଥନା ଶୁଣି ବଟପତ୍ରଶାୟୀ ବାଳକ କହିଲେ, ମୁଁ ହେଉଛି ଜଗନ୍ନାଥ। ବର୍ତ୍ତମାନ ବାଳମୁକୁନ୍ଦ ରୂପରେ ବଟପତ୍ର ଉପରେ ଶୟନ କରୁଅଛି। ପ୍ରଳୟ ଜଳରେ ସଂସାରର ଯାବତୀୟ ବସ୍ତୁ ଧ୍ୱଂସପ୍ରାପ୍ତ ହେଲେ ମଧ୍ୟ ଏହି ଅକ୍ଷୟ କଳ୍ପବଟ କେବେ ହେଁ ବିଲୁପ୍ତ ହୁଏ ନାହିଁ। ଏହି ପୁରୁଷୋତ୍ତମ କ୍ଷେତ୍ର ମଧ୍ୟ ମୋର ନିତ୍ୟସ୍ଥଳୀ ହୋଇଥିବାରୁ ମୁଁ ଏହାକୁ କେବେ ହେଲେ ପରିତ୍ୟାଗ କରେ ନାହିଁ। ତେଣୁ ପ୍ରଳୟ ଜଳରେ ସଂସାରର ଧ୍ୱଂସ ସାଧନ ହୋଇଥିଲେ ମଧ୍ୟ ମୁଁ ଅକ୍ଷୟ କଳ୍ପବଟର ପତ୍ର ଉପରେ ବାଳମୁକୁନ୍ଦ ରୂପ ଧାରଣ କରି ଶୟନ କରୁଅଛି।
ଯେତେବେଳେ ପୁଣି ସୃଷ୍ଟି ହେବ, ସେତେବେଳେ ମୁଁ ପୁଣି ଜଗନ୍ନାଥ ରୂପରେ ରତ୍ନ ସିଂହାସନ ଉପରେ ବିରାଜମାନ କରିବି। ବାଳମୁକୁନ୍ଦ ରୂପୀ ଜଗନ୍ନାଥଙ୍କ ମୁଖରୁ ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ ଶ୍ରବଣ କରି ମହର୍ଷି ମାର୍କଣ୍ଡେୟ ଅତ୍ୟନ୍ତ ପ୍ରୀତ ହୋଇ କହିଲେ, ହେ କ୍ଷେତ୍ର ସ୍ୱାମୀ ଜଗନ୍ନାଥ, ମୁଁ ଏହି ପବିତ୍ର ଓ ମୁକ୍ତିପ୍ରଦ ପୁରୁଷୋତ୍ତମ କ୍ଷେତ୍ରରେ ରହିବାକୁ ଇଚ୍ଛା ପୋଷଣ କରୁଅଛି। ଦୟାକରି ମୋର ମନୋବାଞ୍ଛା ପୂର୍ଣ୍ଣ କର ଏବଂ ଏହି କ୍ଷେତ୍ରରେ ବାସ କରିବା ପାଇଁ ମୋତେ ଅନୁମତି ପ୍ରଦାନ କର। ଜଗନ୍ନାଥ କହିଲେ, ମାର୍କଣ୍ଡେୟ, ତୁମର ଇଚ୍ଛା ମୁଁ ନିଶ୍ଚୟ ପୂରଣ କରିବି। ପ୍ରଳୟ ପରେ ଯେତେବେଳେ ମୋ ନିର୍ଦ୍ଦେଶରେ ପୁନଶ୍ଚ ସୃଷ୍ଟି କାର୍ଯ୍ୟ ଆରମ୍ଭ ହେବ, ସେତେବେଳେ ତୁମ ପାଇଁ ଏହି କ୍ଷେତ୍ରରେ ଗୋଟିଏ ବାସସ୍ଥାନ ନିର୍ଦ୍ଦିଷ୍ଟ ହେବ। ସେହି ସ୍ଥାନରେ ବାସ କରି ମୋର ଦ୍ୱିତୀୟ ତନୁ ମୃତ୍ୟୁଞ୍ଜୟ ଶିବଙ୍କୁ ଆରାଧନା କରିବ ଏବଂ ଯୁଗ ଯୁଗ ଧରି ମୋର ପରମ ଭକ୍ତ ଭାବରେ ପ୍ରସିଦ୍ଧି ଅର୍ଜନ କରିବ। ଏବେ ଜଗନ୍ନାଥ ମନ୍ଦିରରେ କଳ୍ପବଟ ମୂଳରେ ଥିବା ବାଳମୁକୁନ୍ଦ ମୂର୍ତ୍ତି ଦର୍ଶନ କରିବା ସମୟରେ ପ୍ରଳୟକାଳୀନ ଦୃଶ୍ୟ ହୃଦୟପଟରେ ଆଙ୍କି ହୋଇଯାଏ ଏବଂ ଜଗନ୍ନାଥଙ୍କ ସହିତ ମହର୍ଷି ମାର୍କଣ୍ଡେୟଙ୍କର କିପରି ଘନିଷ୍ଠ ସମ୍ପର୍କ ଥିଲା, ତାହା ସହଜରେ ଅନୁମିତ ହୁଏ। ଜଗନ୍ନାଥ ଚକ୍ରାଘାତ କରି ଯେଉଁ ଗର୍ତ୍ତ ସୃଷ୍ଟି କରିଥିଲେ, ତାହା ଏବେ ମାର୍କଣ୍ଡେୟ ପୁଷ୍କରିଣୀ ନାମରେ ସୁପ୍ରସିଦ୍ଧ। ମାର୍କଣ୍ଡେୟ ଯେଉଁ ଶିବମୂର୍ତ୍ତି ସ୍ଥାପନ କରି ପୂଜା ଆରାଧନା କରୁଥିଲେ, ସେହି ଶିବମୂର୍ତ୍ତି ଏବେ ମାର୍କଣ୍ଡେଶ୍ୱର ନାମରେ ପ୍ରସିଦ୍ଧି ଅର୍ଜନ କରିଛନ୍ତି। ଏବେ ମାର୍କଣ୍ଡେଶ୍ୱର ଶିବ ଓ ମାର୍କଣ୍ଡେଶ୍ୱର ପୁଷ୍କରିଣୀ ଦର୍ଶନ କରିବା ସମୟରେ ଶ୍ରୀକ୍ଷେତ୍ରରେ ମହର୍ଷି ମାର୍କଣ୍ଡେୟଙ୍କର ଏକନିଷ୍ଠ ସାଧନା ବିଷୟ ମାନକାଶରେ ଉଦିତ ହୁଏ। କଥିତ ଅଛି, ମାର୍କଣ୍ଡେୟ ପୁଷ୍କରିଣୀରେ ସ୍ନାନ କରି ମାର୍କଣ୍ଡେଶ୍ୱର ମହାଦେବଙ୍କୁ ଦର୍ଶନ କଲେ ଅଶ୍ୱମେଧ ଯଜ୍ଞର ଫଳପ୍ରାପ୍ତ ହୁଏ। ମହିମା ଜଡ଼ିତ ଜଗନ୍ନାଥ ଇତିହାସରେ ମାର୍କଣ୍ଡେୟ ଉପାଖ୍ୟାନ ଅତ୍ୟନ୍ତ ମନୋରମ ଓ ଭାବୋଦ୍ଦୀପକ। ଜଗନ୍ନାଥ ଅନନ୍ତ ଶକ୍ତିର ଉତ୍ସ, ଅନନ୍ତ ମହିମାର ଆଧାର। ସେ ହିଁ ଜଗତର ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଓ ସଂହାରକର୍ତ୍ତା। ତାଙ୍କ ପାଦପଦ୍ମରେ ଭକ୍ତିପୁଷ୍ପ ଅର୍ପଣ କଲେ ସେ ଭକ୍ତକୁ ସାଲୋକ୍ୟ ମୁକ୍ତି ପ୍ରଦାନ କରନ୍ତି। ଆସନ୍ତା ଏପିସୋଡ଼ରେ ଶୁଣିବା ରଘୁ ଦାସ ଓ ଶ୍ରୀ ଜଗନ୍ନାଥଙ୍କ ବିଷୟରେ। ଆପଣଙ୍କ ମତାମତ କମେଣ୍ଟସ୍ ମାଧ୍ୟମରେ ଜଣାଇବା ସହ ଲାଇକ୍ ଓ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।